ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ମାମଲାର ଶୁଣାଣି। ତେବେ ରାଜ୍ୟ ସରକାର ଓ ଏଏସ୍ଆଇକୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। କ'ଣ ନିର୍ମାଣ ହେଉଛି, କିଏ ନିର୍ମାଣ କରୁଛି, ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି, ଏହି ରିପୋର୍ଟ ମାଗିଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ରାଜ୍ୟ ସରକାର ଓ ଏଏସ୍ଆଇ ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 21 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଶୁଣାଣିର 3 ଦିନ ପୂର୍ବରୁ ରିପୋର୍ଟ ଦେବେ ପ୍ରତିପକ୍ଷ। ପୁରୀର ସମାଜସେବୀ ଦିଲୀପ ବରାଳଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମାମଲା ରୁଜୁ କରାଯାଇଥିଲା।
ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ଚାଲିଛି ପରିକ୍ରମା ପ୍ରୋଜେକ୍ଟ ନାଁରେ, ତାକୁ ବିରୋଧ କରି ଆମେ କେସ୍ ଫାଇଲ୍ କଲୁ। ମାନ୍ୟବର କୋର୍ଟ ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ସେମାନେ ରିପୋର୍ଟ ଫାଇଲ୍ କରିବେ ନେକ୍ସଟ ହିୟରିଂ ପୂର୍ବରୁ, 3 ଦିନ ପୂର୍ବରୁ, ଯେ ଆକ୍ଚୁଆଲି ସେଠି ଆମେ ଯାହା ଆଲିଗେସନ୍ ଦେଇଥିଲୁ ତା ଉପରେ ରିପୋର୍ଟ। ଗୋଟେ ଜିନିଷ ଆମେ ପିଟିସନରେ ଦେଖେଇଥିଲୁ ଯେ ପ୍ରଥମ ହେଉଛି ତାଙ୍କ ପାଖରେ ପରମିସନ୍ ନାହିଁ, ଦ୍ୱିତୀୟ ହେଉଛି ଏଇଟା ପରମିସେବୁଲ୍ ନୁହଁ ବି 100 ମିଟର ଭିତରେ କାମ କରିବା, ଆଉ ତୃତୀୟ ହେଉଛି ମନ୍ଦିର ଉପରେ ବିପଦ ଅଛି, ଯାହା ଏଏସ୍ଆଇ ଜଣେଇଛନ୍ତି ଡିଜି। ଆମେ ତିନୋଟି ଜିନିଷ କୋର୍ଟରେ ଉଠେଇଥିଲୁ। କୋର୍ଟ ତାକୁ ଆଜି ଶୁଣାଣି କରିକି ଏଏସ୍ଆଇ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି ସେମାନେ 21 ତାରିଖ ପୂର୍ବରୁ ରିପୋର୍ଟ ଫାଇଲ୍ କରିବେ।